ଜି-20 ଶିଖର ସମ୍ମିଳନୀକୁ ସଫଳ କରିବାକୁ ଭାରତ ସବୁ ପ୍ରକାର ଉଦ୍ୟମ କରୁଥିବା ବେଳେ କେତେକ କ୍ଷେତ୍ରରେ ଚୀନ ପ୍ରତିବନ୍ଧକ ସୃଷ୍ଟି କରୁଛି। ଭାରତ ନ ଆସିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏହି ଚକ୍ରାନ୍ତର ଏକ ଅଂଶ ବୋଲି କୁହାଯାଉଛି। ସେହିପରି କାଶ୍ମୀରରେ ହୋଇଥିବା ଜି-20 ବୈଠକରେ ବି ଚୀନ ଯୋଗ ଦେଇନଥିଲା। କିନ୍ତୁ ଆଫ୍ରିକୀୟ ସଂଘକୁ ଜି-20ରେ ସାମିଲ କରିବା ପାଇଁ ଭାରତର ପ୍ରସ୍ତାବକୁ ଚୀନ ସମର୍ଥନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଫ୍ରିକୀୟ ସଂଘ ଏୟୁକୁ ଜି-20ରେ ଅନ୍ତର୍ଭୁକ୍ତ କରିବାକୁ ଭାରତର ପ୍ରସ୍ତାବକୁ ଚୀନ ସମର୍ଥନ କରି କହିଛି ଯେ ଚୀନ ହେଉଛି ପ୍ରଥମ ଦେଶ, ଯିଏ ଆଫ୍ରିକୀୟ ଗୋଷ୍ଠୀକୁ ସଂଗଠନରେ ଅନ୍ତର୍ଭୁକ୍ତ କରିବାକୁ ଦୃଢ଼ ସମର୍ଥନ କରୁଛି। ନିକଟରେ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବିଶ୍ୱର ବୃହତ୍ତମ ଅର୍ଥନୈତିକ ଗୋଷ୍ଠୀ ଜି-20ର ପୂର୍ଣ୍ଣ ସଦସ୍ୟ ଭାବେ ଆଫ୍ରିକୀୟ ସଂଘକୁ ସାମିଲ କରିବାକୁ ଭାରତ ସମର୍ଥନ କରୁଛି।